ମା କଣ ପୁଣି ଫେରି ଆସିବ?
ଯଦି ସେ ଫେରି ଆସିଲା, ତାହେଲେ ଆମ ଜୀବନ ଗଲା ବୋଲି ଜାଣ।
କିନ୍ତୁ ତଥାପି ଆମେ ଆକୁ ଏମିତି ଛାଡ଼ିକି କଣ ଯିବା କଥା କି?
ହେଲେ ଦେଖ, ସେଠି ଗୋଟେ ରସି ଅଛି।
ହଁ, ଇଏ ଠିକ ରହିବ। ପିଲା, ଆକୁ ଧରି ଉପରକୁ ଚଢ। ଆମେ ଆକୁ ଧରି ଦେଇଛୁ।
ହଁ, ଡରନି, ଉପରକୁ ଆସିଯାଅ।
ଆରେ
ମା!
ତମ ନାଁ କଣ?
ଗୁଡ଼ିଆ। ତମେ ମାନେ କିଏ?
ମୁଁ ଆପୁ।
ମୁଁ କାଟୁ। ତମେ କାହିଁକି ଡରୁଛ? ତମ ମା ଏଠିକି ନିଶ୍ଚୟ ଆସିବେ। ସେ ପର୍ଯ୍ୟନ୍ତ ଆମେ ତମର ଧ୍ୟାନ ରଖିବୁ।
କିନ୍ତୁ ତମ ମାଙ୍କୁ କହିବ ଆମେ ଦି ଜଣ ତମ ସାଙ୍ଗ।
ତାହେଲେ କଣ ତମେ ସତରେ ମୋର ସାଙ୍ଗ ନୁହଁ?
ହଁ, ନିଶ୍ଚୟ।
ୟା ସହିତ ତମେ ଦି ଜଣ ସାଙ୍ଗ ହେଇକି ବଞ୍ଚି ପାରିବନି। ମୁଁ ତମ ଦୁଇ ଜଣଙ୍କୁ ହିଁ ଖୋଜୁଥିଲି। ମନେ ଅଛି ତମେ ମାନେ ମୋ ସହ କଣ କରିଥିଲ? ହଁ, ମୁଁ ଜମା ଭୁଲି ନାହିଁ। କିଏ ମାରିଲା ମତେ?
ଆରେ ବୋଉଲୋ!
କୁଆଡେ ଗଲା ଆଉ ଜଣେ? ହଁ।
ଗୁଡ଼ିଆ, ତମେ ଆଉ ଏଇଠି ବେଶୀ ସମୟ ରୁହନି। ଜଲ୍ଦିରୁ ଜଲ୍ଦି ତମ ମା ପାଖକୁ ପଳାଅ।
ହଁ, ଏଇଟା ହିଁ ଠିକ ରହିବ।
କିନ୍ତୁ ମୁଁ କେମିତି ଯିବି? ମତେ ତ ଏଇଟା ଜଣା ନାହିଁ ଯେ ମା ଆଉ ଭାଇ କୋଉ ରାସ୍ତାରେ ଯାଇଛନ୍ତି। ମା ଯଦି ଫେରି ଆସିବେ ତାହେଲେ ହିଁ ଭଲ ହବ, ନହେଲେ ଚିନବନ ତମ ଉପରେ ଆକ୍ରମଣ କରିବ।
ଗୁଡ଼ିଆ, ଆମେ ତ ସହଜରେ ବଞ୍ଚିକି ପଳେଇବୁ, କିନ୍ତୁ ଆମେ ବଙ୍ଗାରପ୍ପା ଭାଇଙ୍କୁ ଏମିତି ଛାଡ଼ିକି ଯାଇପାରିବୁନି।
ତମେ ସୁଙ୍ଗିଙ୍କ ମାଙ୍କ ପାଖକୁ ପଳାଅ। ଗୁଡ଼ିଆ, ତମେ ପଳେଇ ଯାଅ।
ଆରେ, ମରିଗଲି ରେ!
ହଁ। ଏ ବାପରେ, ବାପରେ!
ହଁ, କଣ ତମେମାନେ ମୋ ଗୁଡ଼ିଆକୁ ବଞ୍ଚେଇଛ? ସାବାସ, ବହୁତ ସାହସୀ ତମେମାନେ। ନହେଲେ ଏତେ ସମୟ ଚିନବନ ସାମ୍ନାରେ ରହିପାରିଥାନ୍ତ କି?
ଆରେ ବାଘ ମା, ଠିକ ସମୟରେ ଯଦି ତୁମେ ନ ପହଞ୍ଚିଥାନ୍ତ, ତାହେଲେ ସେ ଦୁଷ୍ଟ ଆମକୁ ଖାଇ ଯାଇଥାନ୍ତା। ମୁଁ ରାଣ ଖାଉଛି। ବିଲକୁଲ ଠିକ କହିଲ। ଆମକୁ ଏମାନଙ୍କର ବାପା ମା ପଠେଇଛନ୍ତି ଖୋଜିବା ପାଇଁ। ୟାଙ୍କୁ ଆମ ସାଙ୍ଗରେ ନେଇ ଶୀଘ୍ର ଆମକୁ ଫେରିବାକୁ ହବ।
ଓ, ତାହେଲେ ଆପଣମାନେ ଏମାନଙ୍କୁ ଖୋଜିବା ପାଇଁ ଏଠିକି ଆସିଛନ୍ତି। ତାହେଲେ ଜଲ୍ଦି ଯାଆନ୍ତୁ, ଅନ୍ଧାର ହବା ପୂର୍ବରୁ ଜଲ୍ଦି ଜଙ୍ଗଲ ପାର କରିଦିଅନ୍ତୁ।
ହଁ, ବିଲକୁଲ ଠିକ କହିଲ। ଏ କାଟୁ, ୟାପୁ, ଏ ଚାଲ ଶୀଘ୍ର।
ଗୁଡ଼ିଆ, ଆମେ ଆସୁଛୁ।
ପୁଣି ଦେଖା ହବା।
ହଁ, ପୁଣି ଦେଖା